ସୌମ୍ୟବାବୁ ତାଙ୍କ ମନରେ ଯେତେବେଳେ ଯାହା ଆସେ ସେ କହିଦିଅନ୍ତି। ତେଣୁକରି ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? କେଉଁଠି ଦଲାଲମାନେ ରାଜନୀତି କରୁଛନ୍ତି? ଯେଉଁମାନେ ରାଜନୀତି ଲୋକ ସେମାନେ ହିଁ ରାଜନୀତି କରୁଛନ୍ତି, ଦଲାଲ କାହିଁ ରାଜନୀତି କରିବେ? ଓଡ଼ିଶା ଠିକ୍ ଠାକ୍ରେ ଚାଲିଛି, କିଛି ଅସୁବିଧା ନାହିଁ। ଠିକ୍ ଠାକ୍ରେ ଚାଲିଛି ବୋଲି ତ ଆଜି ଓଡ଼ିଶାରେ ଏତେ ଡେଭଲପ୍ ହେଇପାରୁଛି। ଆଉ ଆମେ ଯଦି ଇଆଡ଼େ ସିଆଡ଼େ କଥା କହିବା, ସେ କଥାର ଅର୍ଥ କ'ଣ? ତାଙ୍କୁ ପଚାରନ୍ତୁ ସେ କାହିଁକି ଏମିତି ଷ୍ଟେଟମେଣ୍ଟ ଦେଉଛି ଗୋଟାଏ ଗୋଟାଏ ମଝିରେ ମଝିରେ। ତାଙ୍କୁ ପଚାରିଲେ ହେବ। ସେ ଜାଣିଲା କେମିତି ମୁଁ କହିପାରିବିନି। କେଉଁ ମାଫିଆକୁ ଅଧିକାର କିଏ ଦେଇଛନ୍ତି, କାହିଁକି ଦେବେ? ମାଫିଆକୁ ଅଧିକାର ଦେଲେ କ'ଣ ଦେଶ ଠିକ୍ ଚାଲେ, ରାଜ୍ୟ ଠିକ୍ ଚାଲେ? ଆମ ରାଜ୍ୟ ସବୁଠୁ ଭଲ ଚାଲିଛି ଓଡ଼ିଶାରେ। ସବୁ ଦଳ ଯାଇପାରିବେ, କିଛି ମନା ନାହିଁ। ଯେତେ ଦଳ ସେମାନେ ବି କଂଗ୍ରେସ ଯାଉଛନ୍ତି। ନାଇଁ, ମୁଁ ସେ ବିଷୟ ଭାଇ ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ। ଯେଉଁ କାମ ଚାଲିଛି, ବିଜେଡ଼ି ଯେଉଁ କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିରେ ପ୍ରଭାବ କ'ଣ ପଡ଼ିବ? ପ୍ରଭାବର କିଛି ପ୍ରଶ୍ନ ହିଁ ଉଠୁନାହିଁ। ଦଳୀୟ ଲୋକ କହୁଛନ୍ତି, ସେଇଟା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଘଟଣା, ତା ଉପରେ ସେ ଆମେ କିଛି କମେଣ୍ଟ କରିପାରିବୁ ନାହିଁ। ଦଳ ତାଙ୍କୁ କ'ଣ ଏକଥା କହିବାକୁ କହିଛନ୍ତି କି? ସେ ତାର ବ୍ୟକ୍ତିଗତ କଥା କହୁଛନ୍ତି।